ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ରାଜେନ୍ଦ୍ର କୁମାର ସାହୁ, ଯିଏକି ଲୋକାଲ ଫଣ୍ଡ ଅଡ଼ିଟର ହିସାବରେ ସିଲେକ୍ଟ ହେଇ ଆଗକୁ ପୋଷ୍ଟିଂ ନେବାକୁ ଯାଉଛନ୍ତି। Welcome to the show.
Thank you sir.
So as usual ସମସ୍ତଙ୍କୁ ସମାନ ପ୍ରଶ୍ନ, ରେଜଲ୍ଟ ଯେଉଁଦିନ ବାହାରିଲା କୋଉଠି ଥିଲେ ସେତେବେଳେ?
ସେତେବେଳେ ମୋର ଜଣେ କଜିନଙ୍କର ଏନଗେଜମେଣ୍ଟ ଥିଲା, ତ ମୁଁ ଢେଙ୍କାନାଳରେ ଥିଲି, ସମସ୍ତେ ବି ଥିଲେ ସେଠି।
କ'ଣ ମାହୋଲ କେମିତି ଥିଲା ସେଦିନ? ସାଙ୍ଗେ ସାଙ୍ଗେ ଜାଣିଲେ, କିଏ ଜଣେଇଲେ?
ମୋର ନାନୀ, ସିଏ ବି ଅଲରେଡ଼ି ଲୋକାଲ ଫଣ୍ଡ ଅଡ଼ିଟର 2022ରେ ପୋଷ୍ଟିଂ ହେଇସାରିଛନ୍ତି।
Last year?
ହଁ, ଲାଷ୍ଟ ଇୟର୍।
ହଁ,
ତ ସିଏ ଟିକେ ଇଣ୍ଟରେଷ୍ଟ ଥିଲା, ମାନେ ନୋଟିସ୍ ଫୋଟିସ୍ ଦେଖିଥିଲା, ମୁଁ କାମରେ ବିଜି ଥିଲି। ଆଉ ସନ୍ଧ୍ୟା 7ଟା ବାଜିଥିଲା, ବାସ୍ ଆସିଗଲା ନୋଟିସ୍ ଯେତେବେଳେ, ବାସ୍ ସେଠି ମାହୋଲ ଯେତେବେଳେ ସମସ୍ତେ ଜାଣିଲେ, ମୋର ବି ହେଇଗଲା। ମୋ ଭାଇ ଜଣେ, କଜିନ୍ ଜଣେ, ସିଏ ଅଲରେଡ଼ି ବି ଷ୍ଟେଟ୍ ବ୍ୟାଙ୍କରେ ପିଓ, ଆଉ ନାନୀ ଲୋକାଲ ଫଣ୍ଡ ଅଡ଼ିଟର, ଦେନ୍ ମୁଁ ଆଉ ଜଣେ ମାଉସୀଙ୍କର ପୁଅ ଥିଲି, ଜଏନ୍ ହେଇଗଲି।
ଆଉ ଜଣେ ଲୋକାଲ ଫଣ୍ଡ ଅଡ଼ିଟର।
ଆଉ
ଆଚ୍ଛା, ଆମେ ତ ଗଲେ ଖୁସିର କଥା ଗଲେ, ଏବେ ଆମେ ଯିବା ଟିକେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ପରିଚୟ ଟିକେ ଦେବେ। ଛୋଟବେଳୁ କେଉଁଠି ଷ୍ଟାର୍ଟ ହେଇଛି, ମାନେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଛି, ସ୍କୁଲ କ'ଣ, କଲେଜ କ'ଣ, ଟିକେ ଜଣେଇବେ ପିଲାମାନଙ୍କୁ।
ମୋର ତ ଆମ ଘରଟା ହେଉଛି ନୀଳାପୁର ଗାଁ, କେଉଁଝର ଡିଷ୍ଟ୍ରିକ୍ଟରେ। ମୋର 10th Mugapur high school, ସେଠି ଆମ ଲୋକାଲିଟିରେ ଅଛି, ମୁଗପୁର ହାଇସ୍କୁଲରେ ମୋର 10th ଥିଲା। ଆଉ +2ଟା ମୋର ଏଇ କଟକରେ ରିଜନାନ୍ସ ରେସିଡେନ୍ସିଆଲ କଲେଜରେ ହେଇଛି। ଆଉ ମୋର ଗ୍ରାଜୁଏସନ୍ ଭଦ୍ରକ ଅଟୋନମସ୍ କଲେଜରେ ମୋର ହେଇଛି, ସେଠି ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ପରେ ମୋର ଷ୍ଟାର୍ଟ କରିଦେଇଥିଲି ମୋର ଏ କମ୍ପିଟେଟିଭ୍ ଲାଇନ୍କୁ ଆସିବା। 2021 ଜାନୁଆରୀ 15ରେ ମୋର କମ୍ପିଟେଟିଭ୍କୁ ଆସିବା ଷ୍ଟାର୍ଟ ହେଇଛି।
21?
ହଁ, 21।
21ରେ। ଆଚ୍ଛା, ଗ୍ରାଜୁଏସନ୍ ଥିଲା ଜୁଲୋଜିରେ?
ଆଜ୍ଞା।
ତ ଜୁଲୋଜିରେ କେହି ଆଗକୁ ଯିବାକୁ କହିଲେନି ସେତେବେଳେ?
ମୋର ଆକ୍ଚୁଆଲି +2 ଆରମ୍ଭରୁ ହିଁ ଏମ୍ ଥିଲା କି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ନିଜକୁ ପରିଚୟ ଦେବା ପାଇଁ। ସ୍ପେଶିଆଲି ସେଣ୍ଟ୍ରାଲ ସିଜିଏଲ୍ ମୋର ମେନ୍ ଏମ୍ ଥିଲା। କିନ୍ତୁ ଯେତେବେଳେ ସେଣ୍ଟ୍ରାଲରେ ଅପେକ୍ଷା ଓଡ଼ିଶାରେ ଯେତେବେଳେ 2022ରେ ଚେଞ୍ଜେସ୍ ଆସିଲା, ତ ମୋଟିଭ୍ ହେଇଗଲା କି ଓଡ଼ିଶା ସିଜିଏଲ୍ ବି ବହୁତ ଭଲ ଭ୍ୟାକେନ୍ସି ଆଉ ବହୁତ କିଛି ଭଲ ଫେସିଲିଟି ବି ଅଛି।
ରେଗୁଲାର ଆସିବା ଷ୍ଟାର୍ଟ ହେଇଗଲା।
ଆଉ ତ ଓଡ଼ିଶା ସିଜିଏଲ୍କୁ ଟାର୍ଗେଟ୍ ବନେଇଥିଲି 2022ରୁ।
ସେଣ୍ଟ୍ରାଲ ସିଜିଏଲ୍ ହେଲ୍ପ କଲା ଓଡବଲ ସିଜିଏଲ୍?
ହଁ, ଅବଭିୟସଲି ସେଣ୍ଟ୍ରାଲ ସିଜିଏଲ୍ ମୋତେ ହେଲ୍ପ କରିଥିଲା, କାରଣ କେବଳ ଓଡ଼ିଶା ପାର୍ଟଟା ହିଁ ଆମର ଓଡ଼ିଶା ସିଜିଏଲ୍ରେ ମେନ୍ ରୋଲ୍ କରୁଥିଲା, ନହେଲେ ବାକି ପ୍ରିଲିମ୍ସ ପାଇଁ ଆଉ ସେଣ୍ଟ୍ରାଲ ଆମର ମେନ୍ସରେ ଯେଉଁ ଇଂଲିଶ ପେପର୍ ଥିଲା, ସେଣ୍ଟ୍ରାଲ ସିଜିଏଲ୍ର ମକ୍ ଟେଷ୍ଟ ଦ୍ୱାରା ମୋର ପୁରା ଷ୍ଟ୍ରଙ୍ଗ ଥିଲା, ମୋର ଯେତିକି ଷ୍ଟ୍ରଙ୍ଗ ହେବା ଦରକାର।
ଆଚ୍ଛା, ଯେତେବେଳେ ଏଇ ଭିତରକୁ ଏଣ୍ଟ୍ରି ହେଲା, କାହିଁକିନା 2021 ହେଇଗଲା 2024, 3 ବର୍ଷ ଭିତରେ ତ ଏମିତି ବି ଟାଇମ୍ ଆସିଥିବ ଯେଉଁଠି ଲାଗିଥିବ କି ଗୋଟେ ଲାଷ୍ଟ ଟାଇମ୍ କ'ଣ ହେଇଥିଲା ରେଜଲ୍ଟ?
ଲାଷ୍ଟ ଟାଇମ୍ ମୋର କହିବାକୁ ଗଲେ, ମୁଁ ସିନା 2021ରୁ ଷ୍ଟାର୍ଟ କରିଥିଲି, କିନ୍ତୁ ମୋର 21 ଆଉ 22 ମସିହାଟା ଟୋଟାଲ୍ ମାନେ ଗୋଟେ କହିବାକୁ ଗଲେ ବ୍ଲାଙ୍କ ପିରିୟଡ଼ ପଳେଇଲା। ସେଇ ସମୟରେ ମୁଁ ଟିକେ ଡାଇଭର୍ଟ ହେଇଯାଇଥିଲି। ମାନେ ପ୍ରଥମେ ଯେତେବେଳେ ପ୍ରିପାରେସନ୍ କଲି ଅଗଷ୍ଟ ଯାଏଁ, ଜାନୁଆରୀ ମୋର ଷ୍ଟାର୍ଟ ହେଇଥିଲା, ଅଗଷ୍ଟ ଯାଏଁ ମୁଁ କେବଳ ଜିଏସ୍ ପେପର୍ ଲେଖିକି କମ୍ପ୍ଲିଟ୍ କଲି ନୋଟ୍। ବଟ୍ ତାପରେ କ'ଣ ହେଲା ନା, ମକ୍ ଟେଷ୍ଟ ଦେଲିନି। ମକ୍ ଟେଷ୍ଟ ଯେମିତି ନ ଦେଇଛି, ମୋର 21 22 ଗୋଟେ ହେଲେ ପ୍ରିଲିମ୍ ବି ହେଲାନି।
ଓକେ,
ଆଉ ଜାଣିଥିବେ କି 22ରେ ବହୁତ ସାରା ପୋଷ୍ଟ ବାହାରିଥିଲା, ସେ ସେଣ୍ଟ୍ରାଲ ହଉ କି ଓଡ଼ିଶା ସିଜିଏଲ୍ ହଉ, ଆଉ ସେଥିରେ ମୋ ପ୍ରିଲିମ୍ ବି ହେଇନଥିଲା ସେଣ୍ଟ୍ରାଲରେ, ଓଡ଼ିଶାରେ ହେଇଯାଇଥିଲା।
ଓଡ଼ିଶା, ହଁ,
ବାସ୍ ଲାଷ୍ଟ କଟ୍ ଅଫ୍ ଯାଇଥିଲା 87, ମୋର 87 ଥିଲା। କିନ୍ତୁ ସେଣ୍ଟ୍ରାଲ ସିଜିଏଲ୍ ମୁଁ କ୍ୱାଲିଫାଏ ବି କରିନଥିଲି ପ୍ରିଲିମ୍ସ। କେବଳ ଓଡ଼ିଶା ସିଜିଏଲ୍ ମୋର ଫାଷ୍ଟ ପ୍ରିଲିମ୍ ହେଇଥିଲା 2022ର।
ମାନେ ଏଇଟା ଗୋଟେ ଆମେ 22 ଫାଷ୍ଟ ହେଇଥିଲା।
ଆଜ୍ଞା,
ଲର୍ଣ୍ଣିଂ ଭିତରେ ଏଇଟା ଗୋଟେ ମେଜର ଲର୍ଣ୍ଣିଂ ଥିଲା କି ଟାଇମ୍ ମୁଁ ପଢ଼ିବାରେ ଲଗେଇଦେଲି, ବଟ୍ ମକ୍ ଦେଲିନି।
ମକ୍ ଦେଲିନି।
ଆଚ୍ଛା, ଏବେ ଆମେ ଆସିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। କେଉଁ ଟାଇମ୍ରେ ଏମିତି ଲାଗିଛି କି ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଡିଫିକଲ୍ଟ, ମାନେ ଏ ଭିତରେ ମୁଁ କାହିଁ ପଶିଲି, କେବେ ଲାଗିଛି?
ଏଇଟା ଅବଶ୍ୟ ମୁଁ ମାନେ ମୋତେ ଏଇଟା ଲାଗିନି କି କେବେ ମୋର ଓଡ଼ିଶା ସେ ମାନେ କ'ଣ ପାଇଁ ଓଡ଼ିଶା ଏମିତି ଗଭର୍ଣ୍ଣମେଣ୍ଟ ଚାକିରି ଉପରକୁ ଗଲି କ'ଣ ପାଇଁ, ସେଇଟା ଡିସାଇଡ଼୍ କରି ଆସିଥିଲା ଯେମିତି ହଉ ମୁଁ ପ୍ରିପାରେସନ୍ କରିବି, କାରଣ ବ୍ୟାକବୋନ୍ ଆମ ବାପା ହେରିକା, ବାପା ମା ଏଇ ଦୁଇ ଜଣ ସବୁବେଳେ ସପୋର୍ଟ କରିଛନ୍ତି।
କାରଣ ନିଜେ ଡିସାଇଡ଼୍ କରିକି ଆସିବାର ଥିଲା, ତ ଆସିଛ, ତ ବେଶୀ କିଛି ଇସ୍ୟୁ ନାହିଁ।
ଆଉ କିନ୍ତୁ ହଁ, ଗୋଟେ ଗୋଟେ ସମୟ ଆସିଛି ମୁଁ ଭାବି ଯେତେବେଳେ ମୋର ପ୍ରିଲିମ୍ସ ହେଇନଥିଲା, 2 ବର୍ଷ ପ୍ରିପାରେସନ୍ କଲିଣି, ପ୍ରିଲିମ୍ସ ହେଉନି। ଲାଷ୍ଟ ଏକ୍ଜାମ୍ ମୋର ଥିଲା କି ଯେତେବେଳେ 22ର ସବୁ କିଛି ସେଣ୍ଟ୍ରାଲ ସିଜିଏଲ୍ଟା ପଳେଇଲା, ମୋର ମାତ୍ର ଥିଲା 99 ସମଥିଙ୍ଗ ଥିଲା, 114 ଯାଇଥିଲା ସେଣ୍ଟ୍ରାଲ ସିଜିଏଲ୍ରେ। ସେଇଠି ମୁଁ ପୁରା ମାନେ ଫିଲ୍ ହେଲା କି କ'ଣ କରୁଛି କ'ଣ ନାହିଁ। ଆଉ ସତ କଥା ଟେକ୍ସଟ ବୁକ୍ରେ ଯେତିକି ମୁଁ ଟେଷ୍ଟ ସିରିଜ୍ ଦେଇଛି, ମୁଁ ବିଫୋର୍ 2023ରେ ସେଣ୍ଟ୍ରାଲ ସିଜିଏଲ୍ରେ ମୋର ୱିଦାଉଟ୍ କେବଳ ର ସ୍କୋର୍ ଥିଲା ସେଣ୍ଟ୍ରାଲ ସିଜିଏଲ୍ 154। ଆଉ ତା ପୂର୍ବରୁ ମୁଁ 150ରୁ 200ଟା ହିଁ ମକ୍ ଟେଷ୍ଟ ଦେଇକି ଯାଇଥିଲି ମାନେ ଟେକ୍ସଟ ବୁକ୍ରେ। ଆଉ ଯେତେବେଳେ ଟେକ୍ସଟ ବୁକ୍ କମ୍ପ୍ଲିଟ୍ ହେଲା, ଆହୁରି ବି ବହୁତ ସାରା ଟେଷ୍ଟ ଦେଇଥିଲି, କିନ୍ତୁ ଏତିକି କମ୍ପ୍ଲିଟ୍ ଗଲା ପରେ ମୁଁ ମୋର ବହୁତ ସେଇ ବର୍ଷ 2023ରେ ମୁଁ 7ଟା ଏକ୍ଜାମ୍ ଦେଇଥିଲି, ଇନକ୍ଲୁଡ଼ିଂ OCS, ସବୁ ପ୍ରିଲିମ୍ ମୋର ହେଇଥିଲା, ସବୁ ପ୍ରିଲିମ୍ସ ହେଇଥିଲା।
ମିଶିକି ଟେଷ୍ଟ ଦେଇଥିଲ, ସବୁ ପ୍ରିଲିମ୍ସ ହେଇଥିଲା ସେଥିରେ। ତାହେଲେ mock test most important
mock test ତ ପୁରା ଆପଣଙ୍କ ଜର୍ଣ୍ଣିରେ 70% ଆପଣଙ୍କୁ 70ରୁ 90%
role play କରିବ, ମାନେ ପାଠ ତ ପଢ଼ିବାର ଅଛି, ବଟ୍ ମକ୍ ଟେଷ୍ଟ ନହେଲେ ହେବନି।
ଜମା ବି ହେବନି।
ତ ଆଚ୍ଛା, ଆମେ ଯଦି ଏଟାକୁ ଦେଖିବା, ସମଅପ୍ କରିବା, ଏ ତ ସେ ଲାଇନ୍ରେ ଯିବା, ଆମେ ଡିଫରେଣ୍ଟ ପଶିବା। ଆମେ ଯଦି କଥା ହେଉଥିଲୁ ଟିକେ ଆଗରୁ, ଘରର ବଡ଼ ପୁଅ, ପ୍ରେସର କେତେ ଥିଲା ଜବ୍ ପାଇଁ?
ଆଜ୍ଞା। ଯେହେତୁ ଘରର ବଡ଼, ତ ସମସ୍ତେ ଯେଉଁମାନେ ବଡ଼ ଅଛନ୍ତି ସେମାନେ ଜାଣିଛନ୍ତି ପ୍ରେସର କେଉଁ ଭଳିଆ, କାରଣ ସମୟ ସହିତ ଏଜ୍ ବି ସମସ୍ତଙ୍କର ବଢ଼ି ଚାଲିଛି। ଗୋଟେ ସମୟ ପରେ ଆମେ ଯେ ଏଇ 21ରୁ 25 ଏଜ୍ ଭିତରେ କି ତାଠୁ ଅଧିକା ହେଲେ ଘରକୁ ପଇସା ମାଗିବା ପାଇଁ ପ୍ରୋବ୍ଲେମ୍, ମାନେ ଘରେ ଦେଇଦେବେ କିନ୍ତୁ ନିଜକୁ ଗୋଟେ ଭଲ ଲାଗିବନି।
ବଟ୍ ଭଲ ଲାଗେନି। ହଁ, ହୁଁ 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 ହୁଁ
ତ କେଉଁଠି ନା କେଉଁଠି ନିଜର ପ୍ରେସର ବହୁତ ସାରା ଥିଲା, କିନ୍ତୁ ଘରେ ବାପା ମା ସବୁବେଳେ ସପୋର୍ଟିଭ୍ ଥିଲେ, ତ ତେଣୁ ପ୍ରେସରଟା ମୋତେ ସେ ଏତେ ଫିଲ୍ କରିବାକୁ ଦେଉନଥିଲେ।
ଫିଲ୍ କରିବାକୁ ଦେଉନଥିଲେ,
କିନ୍ତୁ ମୋ ନିଜର ପ୍ରେସର ଥିଲା କେମିତି ଶୀଘ୍ର ହେଇଯାଉ, କାରଣ ଗୋଟେ ସୁଇଟେବୁଲ୍ ଏଜ୍ରେ ଜବ୍ ପାଇଗଲେ ତାର ବି କିଛି ମଜା ଅଲଗା ଅଛି।
ମଜା ଅଲଗା। ଆଚ୍ଛା, ଏବେ ଟିକେ ଆଗରୁ ମୁଁ କଥା ହେଉଥିଲେ, କଜିନ୍ ଜଣେ LFA ଅଛନ୍ତି, ଲୋକାଲ ଫଣ୍ଡ ଅଡ଼ିଟର।
ହୁଁ।
ସେ ଯେଉଁ ବର୍ଷ ପାଇଲେ ପ୍ରେସର ବଢ଼ିଲା,
ଅବଭିୟସଲି ବଢ଼ିବ, ସେ ମୋଠୁ ମାତ୍ର ଗୋଟେ ବର୍ଷ ବଡ଼, ଆଉ ତାପରେ ମୋ ପାଳି, ସମସ୍ତଙ୍କର ନଜର ମୋ ଉପରେ ଅଛି, ଇଏ କ'ଣ କରୁଛି।
ଇଏ କ'ଣ କରୁଛି?
ଅବଭିୟସଲି ପ୍ରେସର ଥିଲା।
ଡେଲି ରୁଟିନ୍ କ'ଣ ଥିଲା ପ୍ରିପାରେସନ୍?
ଡେଲି ରୁଟିନ୍, ମୁଁ ଯେତେବେଳେ ବି ମୋର ଲାଷ୍ଟ ଏକ୍ଜାମ୍ ଗୋଟେ ଥିଲା SI, Odisha police SI ଥିଲା। ସେଠି ମୋର କ'ଣ ହେଇଥିଲା ନା, ମୁଁ ବାସ୍ ମୋର 200 ମାର୍କ ଥିଲା, ବଟ୍ 172 ଗଲା ଫାଇନାଲ୍ ଚାକିରି ପାଇଁ, ବଟ୍ ମୁଁ ସେଟା ଫିଜିକାଲରେ କଟିଗଲି, କାରଣ ମୁଁ 7 ଦିନରୁ 8 ଦିନ ସମୟ ଦିଆଯାଇଥିଲା ରନିଂ ପ୍ରାକ୍ଟିସ୍ ପାଇଁ।
ଆଚ୍ଛା,
ସେଇ ଦିନଠୁ ଯେତେବେଳେ ମୁଁ ଏକ୍ଜାମ୍ ଦେଇସାରିଲା, ସେଠି ଯେତେବେଳେ ମୋର ଫିଜିକାଲରେ କଟିଗଲି, ମୁଁ ସେଠି ଚେତା ବୁଡ଼ି ଯାଇଥିଲି ପୁରା ବହୁତ ସମୟ ଯାଏ। ମୁଁ ଜାଣିନି, ପଡ଼ିଆରେ ପଡ଼ିଛି ଯେମିତି ଆଜି ଚାଲ, ଉଠିଲା ବେଳକୁ ଟାଇମ୍ ପଳେଇଛି, ମୁଁ ଚେତା ବୁଡ଼ି ଯାଇଥିଲି। ତାପରେ ସେଇ ଦିନଠୁ ଆସିଲି, ମୁଁ ବହୁତ କାନ୍ଦିଛି ସେଦିନ। ମାନେ ଗଲା ଏବେ କେବଳ ସେଣ୍ଟ୍ରାଲ ଯେତେବେଳେ ଦୌଡ଼ୁଥିଲି, 1200 ମିଟର ଥିଲା, ମୁଁ ମାଇଣ୍ଡରେ କହିଲି ଆଉ ଦୌଡ଼ି ପାରିବିନି ଏବେ, ମାନେ ମୁଁ ନିଜେ କହିଲି ଆଉ ଯଦି ଜୋରସେ ଦୌଡ଼ିବି ମୁଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ବେହୋସ
ସେଇ ସମୟ ମାଇଣ୍ଡରେ ତ 2023 CGL Odisha ସେତେ ସେଟ୍ ହେଇଗଲାଣି, ଯାହା ବି ହେଇଯାଉ।
ହେଇଯିବ ମାଇଣ୍ଡରେ ସେଠି ଆସିଯାଇଥିଲା।
ତାପରେ ସେଦିନଠୁ ଆସିଲି, ସେଦିନ ରାତିରେ ଯାହା ବି ମୋର ଥିଲା ପ୍ରୋବ୍ଲେମ୍ ନିଜ ସହିତ ନିଜକୁ ଆଡ଼ଜଷ୍ଟ କଲି। ତାପରେ ରୁଟିନ୍ ବାସ୍ ମାଇଣ୍ଡରେ ସେଟ୍ କଲି କି ମୋତେ ଯେତିକିଟା ବି ଆମର ସବଜେକ୍ଟ ଅଛି, ଓଡ଼ିଆ, ଇଂଲିଶ ଆଉ ମ୍ୟାଥ୍, ରିଜନିଂ, ଆଉ ରହିଲା ତୁମର ମ୍ୟାଥ୍ ଭିତରେ ମୁଁ ଡିଆଇଟାକୁ ବି ନେଉଛି, ଆଉ ଜିଏସ୍ରେ ଯେତିକି ବି ସବଜେକ୍ଟ ରହିଲା, ହିଷ୍ଟ୍ରି ପାଖରୁ ଷ୍ଟାର୍ଟ କରିକି ଅପ୍ ଟୁ କମ୍ପ୍ୟୁଟର, ଏସବୁ ଲଗଭଗ 32ଟାରୁ 35ଟା ସବଜେକ୍ଟ ମୋତେ 24 ଘଣ୍ଟା ଭିତରେ ଏତିକି ସବୁ ସବଜେକ୍ଟ ପଢ଼ିବାର ଅଛି। 2 ପେଜ୍ ନୋ, ହାଫ୍ ପେଜ୍ ପଢ଼ିବି, କିନ୍ତୁ ସବୁ ସବଜେକ୍ଟ। ତ ସେଇ ହିସାବରେ ରୁଟିନ୍ଟା ମୋର ଥିଲା। ମୁଁ ମୋର ପଢ଼ା ଷ୍ଟାର୍ଟ କରିଥିଲି 7:30ରୁ, 7:30 AMରୁ 9 ତକ ମୋର କରେଣ୍ଟ ଆଫେୟାର୍ସ ଦେଖିଦିଏ। ତାପରେ 9ଟାରୁ 9:30ରୁ ଅପ୍ ଟୁ 1 ଯାଏଁ ମୋର ଜିଏସ୍ ପେପର୍ ଯେତିକି ବି, ସେ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ ଆଉ ତମର ଆମର ନୋ your state ବୁକ୍ରୁ ମୁଁ ଟିକେ ଦେଖୁଥିଲି ଓଡ଼ିଶା ପାର୍ଟ, ଆଉ ଯେତିକି ବି ଜିଏସ୍ ପାର୍ଟ ରହୁଛି, କମ୍ପ୍ୟୁଟର ହଉ, ସାଇନ୍ସର ପାର୍ଟ ତିନିଟା ହଉ, 9:30ରୁ 1 ଭିତରେ ଅଳ୍ପ ଅଳ୍ପ ହଉ ସବୁ କଭର୍ କରିଦିଏ। ତାପରେ ଖିଆପିଆ ଚାଲେ। 3:30ରୁ 5ଟା ଯାଏଁ ମୋର ମକ୍ ଟେଷ୍ଟ ଦେବି ଆଉ ଆନାଲିସିସ୍ କରିବି। ଆଉ 5:30 ପାଖରୁ ମୁଁ ଷ୍ଟାର୍ଟ କରିଦିଏ ମୋର ଓଡ଼ିଶା ପାର୍ଟଟା, ଓଡ଼ିଆର ଯେତିକି ଗ୍ରାମାର, ଭୋକାବ। ଓଡ଼ିଆ ପାଇଁ ମୁଁ ଟିକେ ଓଡ଼ିଆଟା ଟିକେ ମୋତେ ଭଲ ଲାଗେ, ସେଥିପାଇଁ ଘଣ୍ଟେ ଭିତରେ ମୁଁ କଭର୍ କରିଦିଏ। 5:30ରୁ 6:30 ଭିତରେ ମୋର ଓଡ଼ିଆ କମ୍ପ୍ଲିଟ୍ ହେଇଗଲା। ତାପରେ 6:30ରୁ ଟିକେ ବ୍ରେକ୍ ନେଇଯିବି 6:45, 7ଟା। 7ଟାରୁ ମୋର ଟିକେ ଇଂଲିଶଟା ପର୍ସନାଲି ବହୁତ ୱିକ୍। 7ଟାରୁ 9ଟା, 9:30 ଯାଏଁ ମୋ ଇଂଲିଶ।
ଇଂଲିଶ
ଆଉ ମୋ ଓଡ଼ିଆ ଇଂଲିଶଟା କ'ଣ କରେ ନା, ମୁଁ ସବୁଦିନ ଗ୍ରାମାର ବି ପଢ଼ିବି ଆଉ ତା ସହିତ ମୋର ଭୋକାବ ବି ଦେଖିବି। ଆଉ ପ୍ରଥମେ ଯେତେବେଳେ ମୁଁ ଷ୍ଟାର୍ଟ କଲିଣି ଫେବୃଆରୀ 2024ରୁ ମୋର ଓଡ଼ିଶା CGL ପାଇଁ, ତ ଅପ୍ ଟୁ ପ୍ରିଲିମ୍ ପରେ ପରେ ମୁଁ ପ୍ରିଲିମ୍, ମେନ୍ସ ଦୁଇଟା ପାଇଁ ପ୍ରିପାରେସନ୍ କରିଥିଲି। ପ୍ରଥମେ ସବୁ ଚାପ୍ଟର କମ୍ପ୍ଲିଟ୍ କରିଦେଲି ଇଣ୍ଡିଭିଜୁଆଲି। ତାପରେ ଯେତେବେଳେ ମୁଁ ପଢ଼ୁଥିଲି ଗ୍ରାମାର ଓଡ଼ିଶାର, ଓଡ଼ିଆର, ମୁଁ ସବୁଦିନ ସବୁ ଗ୍ରାମାର ପାର୍ଟ କଭର୍ କରିମି, ସେ ବାକ୍ୟ, କ୍ରିୟା, ସବୁ ଜିନିଷ ଟିକେ ଟିକେ ଦେଖି କଭର୍ କରିଦିଏ। ଆଉ ଇଂଲିଶ ବି 9ଟାରୁ 9ଟା, 9:30 ଭିତରେ ସରିଯାଏ। ବାକି ରହିଲା ତାପରେ ଡିନର୍ ସରିଯିବ। ଡିନର୍ ପରେ ଠିକ୍ ମୋର 10:30ରୁ 12ଟା ଭିତରେ ମୁଁ ଟିକେ କମ୍ପ୍ୟୁଟର ଦେଖିବି, ସ୍କିଲ୍ ଟେଷ୍ଟ ଉପରେ ଦେଖିବି। ଆଉ ହେଲା କିଛିଟା ମୋର ବୁକ୍ ଥିଲା ଇଂଲିଶର, ଟିକେ ମୋର ଇଂଲିଶ ଯେହେତୁ ୱିକ୍, ମୁଁ ଟିକେ ଇଂଲିଶର ବହି କିଛି ପଢ଼ୁଥିଲି। ବାସ୍, ତାପରେ ଶୁଆ, ପୁଣି ତା ପରଦିନ।
ପୁଣି ସକାଳୁ ସେମ୍ ରିପିଟ୍।
ଆଜ୍ଞା।
ଆଚ୍ଛା, ଯେଉଁ ଟାର୍ଗେଟ୍ ବନା ହୁଏ କେତେ ପରସେଣ୍ଟ କମ୍ପ୍ଲିସନ୍ ହୁଏ ଗୋଟେ ମାସ ଯଦି ମୁଁ ଦେଖିବି?
ଯେହେତୁ ମୋର 3 ବର୍ଷ ମୁଁ ପ୍ରିପାରେସନ୍ କରିସାରିଲିଣି, ଟିକେ ନା ଟିକେ କେଉଁଠି ନା କେଉଁଠି ପ୍ରେସର୍ ବି ଫିଲ୍ ହେଉଥିଲା। ମୋ ଟାର୍ଗେଟଟାକୁ ମୁଁ ସବୁବେଳେ ମୁଁ ଜାଣିଛି କେଉଁଦିନ କେଉଁଠି, ଯେହେତୁ କଟକରେ ରହୁଛି ତ ସମସ୍ତଙ୍କର ଯାହା ବି କାମ ପଡ଼ିବ ମୁଁ ଆସିବେ, ଯିବା ଆସିବା କରିବେ।
ଆସିବେ, ଯିବା ଆସିବା ହବ।
ତେଣୁ ଯେଉଁଦିନ ଗୋଟେ ଗୋଟେ ଦିନ ଥାଏ ମୋର ଶୀଘ୍ର କମ୍ପ୍ଲିଟ୍ ହେଇଯାଏ। ମୋର ଲେଟ୍, ମୋର ହିଷ୍ଟ୍ରିର ମୋତେ ମେଡ଼ିଭାଲ ପାର୍ଟଟା ଇଜି ଲାଗେ। ଆଉ ଯେଉଁଦିନ ମୋର ମେଡ଼ିଭାଲ ପାର୍ଟ ଥିବ, ସେଇଟା ମୁଁ ଇଣ୍ଟରେଷ୍ଟ ଦେଇକି ଯେଉଁଟାକି ମୋତେ ପଢ଼ିବାର ଅଛି ଅଧଘଣ୍ଟା, ମୁଁ ତାକୁ 15 ମିନିଟ୍ରେ କମ୍ପ୍ଲିଟ୍ କରିଦିଏ। ତ ଗୋଟେ ଗୋଟେ ଦିନରେ ମୁଁ 2 ଦିନ ପାଠ ପଢ଼ିଦିଏ, ତ ସେଇ ସମୟରେ ମୋର କଭର୍ ହେଇଯାଏ ଯେତିକି କିଛି ମୋର ରହିଯାଉଛି।
ସବୁ ପିଲାଙ୍କର ଗୋଟେ ପ୍ରଶ୍ନ ପ୍ରି ମେନ୍ ଆଉ ଆମର ସ୍କିଲ୍ ଟେଷ୍ଟ ଆଉ ମ୍ୟାଥକୁ ନେଇକି। ଆମେ ଆସିବା ପ୍ରିକୁ ଆସିବା। ପ୍ରିର ଯେଉଁ ସବଜେକ୍ଟ ଅଛି, ସୋର୍ସେସ୍ କେମିତି ପଢ଼ୁଥିଲ, କ'ଣ ଷ୍ଟ୍ରାଟେଜି ରହିବ?
ପ୍ରିରେ ଆମର ରହୁଥିଲା କରେଣ୍ଟ ଆଫେୟାର୍ସ ଆଉ ମ୍ୟାଥ୍, ରିଜନିଂ, ମ୍ୟାଥ୍ ଭିତରେ DI ରହୁଛି, ଆଉ ବାକି କମ୍ପ୍ୟୁଟର ରହୁଥିଲା। ଏତିକି ହିଁ ଥିଲା ଆମର ପ୍ରିରେ। ତ ମୁଁ ମ୍ୟାଥ୍ଟା ମୋର ଟିକେ ବେସ୍ରେ ମ୍ୟାଥ୍ ରିଜନିଂ ମୋର ଷ୍ଟ୍ରଙ୍ଗ ଅଛି। ମୁଁ ତାକୁ +3 ଟାଇମ୍ରୁ ମୋ ମ୍ୟାଥ୍ଟାକୁ ଷ୍ଟ୍ରଙ୍ଗ କରିଦେଇଥିଲି।
ପଢ଼ାପଢ଼ି କରାହେଉଥିଲା।
କିରଣ ପବ୍ଲିକେସନ୍ର ଗୋଟେ ବୁକ୍ ଥିଲା, ଆଉ ହେଲା ଏବେ ପିନାକିଲ୍ର ସବୁଠୁ ମୁଁ ଭାବୁଛି ବେଷ୍ଟ ହିଁ ରହିବ। ସେଇଟାର କୋଶ୍ଚିନ୍ ପୁରା ବହୁତ ସାରା ଅଛି ପିନାକିଲ୍ ବୁକ୍ରୁ। ଅଫଲାଇନ୍ ମୋର ଯେଉଁ ଯେଉଁ ଚାପ୍ଟର ରିଜନିଂ ହଉ ମ୍ୟାଥ୍ରୁ ଚାପ୍ଟର କିଛିଟା ଡାଉଟ୍ ଥିଲା, ସେ ଚାପ୍ଟର ମୁଁ ଅଫଲାଇନ୍ରେ ରେଡ଼ି ରଖିଦିଏ।
ବାକି କରେଣ୍ଟ ଆଫେୟାର୍ସ ମୁଁ ୟୁଟ୍ୟୁବରେ ଆଜ୍ ୟୁଜୁଆଲ୍ ସମସ୍ତେ ବେଳେ ମୁଁ ପଞ୍ଚମ କ୍ଲାସ୍ରୁ ଦେଖେ, ମନ୍ଥଲି ବେସିସ୍ରେ ଦେଖେ। କରେଣ୍ଟ ଆଫେୟାର୍ସ ନୋଟ୍ଟା ମୁଁ ଟିକେ ଭଲସେ ବନୁଏ। କେମିତିକି ଲେଟ୍ ଜୁନ୍ ମାସର ଷ୍ଟାର୍ଟ ହେଲା ତ ଜୁନ୍ର ଆମର 11ଟା ଚାପ୍ଟର ଅଛି କରେଣ୍ଟ ଆଫେୟାର୍ସରେ, national, international, obituary, death year, ଏଇଭଳିଆ କି 11ଟା ଚାପ୍ଟର ଅଛି।
ମିଶିକି 10, ହଁ,
ମୁଁ ଆଗେ ନୋଟ୍ କମ୍ପ୍ଲିଟ୍ କରିଦିଏ ଜୁନ୍ ମାସ। ସେ କ'ଣ କରନ୍ତି ନା ଜୁଲାଇ ମାସର 1ରୁ 10 ତାରିଖ ଭିତରେ ଜୁନ୍ ମାସର ଛାଡ଼ିଦେଲେ।
ଛାଡ଼ିଦେଲେ।
ତ ଯେତେବେଳେ 6 ମାସ ହେଇଯିବ ମୋତେ ସେତେବେଳକୁ ମୁଁ 10 ଦିନ ପୂର୍ବ ମାସ କଥା ମାନେ ପଢ଼ିଲି, ଆଉ ଯେଉଁ 20 ଦିନ ବଳିବ ସେ 20 ଦିନରେ ମୁଁ ଆଉ ଗୋଟେ ନୋଟ୍ ବନେଇବି କରେଣ୍ଟ ଆଫେୟାର୍ସର, ତାକି ନ୍ୟାସନାଲ୍ ଯେତିକି ଥିବ 6ଟା ମାସର ନ୍ୟାସନାଲ୍ ସେଇଠି ମୁଁ ବନେଇକି ରଖିବି ଯେତିକି ନ୍ୟାସନାଲ୍।
ଅଲଗା ଅଲଗା କରିକି ଏକ୍ସଟ୍ରା ଆଡ଼ିସନ୍ ହେଇ ହେଇ ଚାଲିବ।
ହଁ, ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଏତେ ସାରା ମକ୍ ଦେଇସାରିଛି ଯେ ମୋତେ ଜାଣୁଛି ଏଇ ନ୍ୟୁଜ୍ଟା ଆସିପାରେ।
ହୁଁ
ତ ନ୍ୟାସନାଲ୍ ସେକ୍ସନ୍ ଏଇଭଳିଆ 11ଟା ଚାପ୍ଟର ବନେଇ ଦେଇଥିବି, ତ 6 ମାସର ଗୋଟେ ଜାଗାରେ ରଖିବି, ସେଇଟା ମୋତେ ରିଭାଇଜ୍ ସମୟରେ କାମ ଦିଏ।
ହୁଁ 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 ହୁଁ
କେବଳ ସେଇ ଖାତାଟା ମୁଁ ଯେଉଁଟା ନ୍ୟାସନାଲ୍ ନ୍ୟୁଜ୍ର 6 ମାସର, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ 6 ମାସର, ସେଇଟା ରିଭାଇଜ୍ ସମୟରେ କାମ ଦେବ। ମୁଁ କରେଣ୍ଟ ଆଫେୟାର୍ସଟା ଏଇଭଳିଆ ଫଲୋ କରୁଥିଲି।
ହୁଁ ହୁଁ ହୁଁ।
ଆଉ ତାପରେ ମୁଁ ମ୍ୟାଥ୍ ଆଉ ରିଜନିଂଟା ଯେଉଁ ଚାପ୍ଟର ମୋ ସ୍ପେଶିଆଲି ଡିଫିକଲ୍ଟ ଅଛି, ଏଇଟା SI CIରେ ଟିକେ ଅଧିକା କୋଶ୍ଚିନ୍ ପଡ଼ୁଛି ମ୍ୟାଥ୍ର, ମୋତେ ଯେଉଁମାନେ ଟିକେ ଆସିଲେ ଟିକେ ମୁଁ ଟିକେ ଟାଇମ୍ ଟେକିଂ ନେଉଛି, ତ ସେଇଟା ପର୍ସନାଲି ମୁଁ ମୋର ବୁକ୍ରୁ ହିଁ କୋଶ୍ଚିନ୍ ବାର ବାର ବହୁତ ସାରା କଲେ ଅଟୋମେଟିକ୍ ସ୍ପିଡ଼ ହେଇଯିବ। ଆଉ ବାକି ମୁଁ ଟୋଟାଲି ଡିପେଣ୍ଡ ରୁହେ ଆମ ଟେଷ୍ଟ ସିରିଜ୍ ଉପରେ କି ମ୍ୟାଥ୍ ଆଉ ରିଜନିଂ ସେଇଠୁ ହିଁ ମୋର ପ୍ରାକ୍ଟିସ୍, ମକ୍ ଟେଷ୍ଟ ଉପରେ।
ମକ୍ ଟେଷ୍ଟ ଉପରେ ପ୍ରାକ୍ଟିସ୍ ହେଇଯିବ।
ଆଉ ବାକି ରହିଲା ଯେଉଁ DI କଥା, DIଟା ବି ସେଇଭଳିଆ କେବଳ ମକ୍ ଟେଷ୍ଟ।
ପ୍ରାକ୍ଟିସ୍ରେ ହିଁ ଯାଉଛି।
ମକ୍ ଟେଷ୍ଟ କମ୍ପ୍ୟୁଟରଟା ମୁଁ ଆଉ ଗୋଟେ ୟୁଟ୍ୟୁବରେ ଆମର ଯେଉଁ ଜଣ ସାର୍ଙ୍କ ପାଖରୁ ସେ ଆମର RB ରିଭଲ୍ୟୁସନରେ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ପାଖରୁ ଲେଖି ଦେଇଥାଏ, ମାନେ ନୋଟ୍ ଅଛି ମୁଁ ପଢ଼ିଦିଏ।
କମ୍ପ୍ୟୁଟର
ବାକି ଟେଷ୍ଟ ସିରିଜ୍ ଦେଲାବେଳେ ମୋର ସେଠିକୁ ପ୍ରାକ୍ଟିସ୍ ବି ହେଇଯିବ, ନୂଆ ନୂଆ କୋଶ୍ଚିନ୍ ହେଲେ ଆଡ଼୍ କରିଦିଏ ନୋଟ୍ରେ।
ପ୍ରାକ୍ଟିସ୍ ହେଇଯାଏ, ପ୍ରାକ୍ଟିସ୍ ହେଇଯାଏ। ମେନ୍ସକୁ ଆସିବା। ମେନ୍ସ ମୁଁ ଷ୍ଟାର୍ଟ କରିବା ଆଗରୁ ଜିଏସ୍କୁ ଆସିବି। ଆଉ ଜିଏସ୍ର ଷ୍ଟାର୍ଟିଂ ମୁଁ ଚାହିଁବି ଏନଭାରମେଣ୍ଟ ଇକୋଲୋଜି କୋଉଠି ପଡ଼ିଥିଲା କୁହ?
ଏନଭାରମେଣ୍ଟ ଇକୋଲୋଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସତ କଥା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଥିଲା, ଜଣ କ୍ଲାସ୍ ଥିଲା, ଏମିତି ରାଣ୍ଡମ୍ ସର୍ଚ୍ଚ ମାରିଦେଇଥିଲି, ଜଣ ସାର୍ଙ୍କର ମନେ ପଡ଼ୁନି, ବା ସେଠି ସାର୍ଙ୍କ ପାଖରୁ ଦେଖିଦେଲି, ଗୋଟେ ଓଭରାଲ୍ ନୋଟ୍ ବନେଇଦେଲି।
ନୋଟ୍ ବନେଇଦେଲା ଗୋଟେ।
ଆଉ ମୁଁ ସେଇ ନୋଟ୍ଟାରେ 2022ର ସବୁ କିଛି ଆସିଥିଲା।
ଆଚ୍ଛା,
କିନ୍ତୁ 23ରେ ପ୍ରୋବ୍ଲେମ୍ ହେଲା କି ସେ ଏନଭାରମେଣ୍ଟରେ ବଜେଟ୍ ରିଲେଟେଡ଼ ଏନଭାରମେଣ୍ଟ କୋଶ୍ଚିନ୍ ପଚାରିଥିଲା, ଆଉ ଯେଉଁଟା ବଜେଟ୍ ରିଲେଟେଡ଼ ଥିଲା ଟିକେ ଯେଉଁମାନେ ଦେଖିକି ଯାଇନଥିଲେ ପ୍ରୋବ୍ଲେମ୍ ହେଇଥିଲା।
ପକେଇଥିଲା କେତେଟା।
କିନ୍ତୁ ସେ ନୋଟ୍ ସହିତ ଟେଷ୍ଟ ସିରିଜ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏମିତି ସାରା କୋଶ୍ଚିନ୍ ଆସିବ ଯେଉଁଟାକି ତୁମ ନୋଟ୍ରେ ବି ନଥିବ।
ହୁଁ ହୁଁ
ଆଉ ସେଇଭଳିଆ ବାର ବାର ଟେଷ୍ଟ ଦେବା ଦ୍ୱାରା ଆଡ଼୍ କରିକି ମୋ ନୋଟ୍, ମୁଁ ସବୁକିଛି ମୁଁ ଟୋଟାଲି ଡିପେଣ୍ଡ ମୋ ନୋଟ୍ ଉପରେ, ଆଉ ମୋ ନୋଟ୍ ଡିପେଣ୍ଡ ହେଉଛି ମୋର ଟେଷ୍ଟ ଆଉ ମୋର ବାକି କମ୍ପାଇଲେସନ୍ ଉପରେ।
ଆଚ୍ଛା, ଏନଭାରମେଣ୍ଟ ଥିଲା। ଆଚ୍ଛା, ଇକୋନୋମିକ୍ ସର୍ଭେ ବଜେଟକୁ କେମିତି ପ୍ଲାନ୍ କରିଥିଲ?
ଇକୋନୋମି ସର୍ଭେ ବଜେଟ୍ ଯେବେ ଆମର ଆସିଗଲା, ଇକୋନୋମି ସର୍ଭେ ଆଉ budget both India and Odisha, ମୁଁ ତାକୁ ଟୋଟାଲ୍ ଡାଉନଲୋଡ଼୍ କରିଦେଲି ସାଇଟ୍ରୁ। ମୋଷ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେହେତୁ ଟିକେ ସେଇ ବିଷୟରେ ନା ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମୁଁ ଟୋଟାଲ୍ ମୋ ନୋଟ୍ ବନେଇଦେଲି। ଦେନ୍ ସବୁଦିନ ମୁଁ ତାକୁ ମନେ ରଖିଲିନି ବା ସବୁଦିନ ରିଡ଼ିଂ କରିବି।
ରିଡ଼ିଂ ମାରା ହେଲା।
ମୁଁ ଟୋଟାଲ୍ 6 ଯେବେଠୁ ବାହାରିଲା ଆମର ଏଥର ଥିଲା, ଯେହେତୁ ଇଲେକ୍ସନ୍ ଟିକେ ଲେଟ୍ରେ ବାହାରିଛି, ଯେଉଁ ସମୟ ମିଳିଲା ସବୁଦିନ କିଛି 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 ପଢ଼ି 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 ଶେଷ ବେଳକୁ ଗୋଟେ ହେଇଯାଇଥିଲା କି ଏଇ ପେଜ୍ରେ ଏଇ ଲାଇନ୍ ଏତିକି।
ହଁ, ଏତିକି ଜିନିଷ ଅଛି,
ଏମିତିକି ଆମର ଅସ୍ମିତା ପାଇଁ 200 କୋଟି, ମାନେ ଏଥର ନୂଆ ସେଇ ସେଟ୍ ହେଇଛି ଏତିକି ଏତିକି କୋଟି, ଆଉ କେଉଁ ମାନେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି।
ମାନେ ମାଇଣ୍ଡରେ ସେଟ୍ ହେଇଯାଇଥିଲା ଗୋଟେ। ନମ୍ବର୍ସକୁ ନେଇକି ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ ତ ନଥିଲା, ବେସିକ୍ ଆଉଟଲେ ପଡ଼ିଥିଲା କ୍ୱେଶ୍ଚିନ୍, ସେଗୁଡ଼ା ସବୁ ପଡ଼ିଥିଲା ବୋଧେ।
ନା ନା, ହଁ,
ଇଣ୍ଡିଆର ମେନ୍ ଆଉଟଲେ, ଓଡ଼ିଶାର କେଉଁ ସେକ୍ଟରକୁ କେତେ ପଡ଼ିଥିଲା, ସେମିତି କିଛିଟା ଦେହରେ ପଡ଼ିଥିଲା।
ଏଇଭଳିଆ ଟାଇପ୍ର ଟିକେ ବେଶୀ ଫୋକସ୍ ଓଡ଼ିଶା ଉପରେ ଥିଲା।
ଓଡ଼ିଶା ଉପରେ ଥିଲା ଅଧିକା କ୍ୱେଶ୍ଚିନ୍। ଆଚ୍ଛା, ଆମେ ଏବେ ଆସିବା, ଇକୋନୋମିକ୍ସ ତ ଗଲା, ଜିଓଗ୍ରାଫି କେମିତି କ'ଣ ଥିଲା? ଜିଓଗ୍ରାଫି ତ ମିଶିକି ଥିଲା ତା ସାଙ୍ଗରେ।
ଜିଓଗ୍ରାଫି, ଜିଓଗ୍ରାଫି ମୋର ଯେହେତୁ ମୁଁ ସେଣ୍ଟ୍ରାଲ ପାଇଁ ପଢ଼ୁଥିଲି, ତ ଇଣ୍ଡିଆନ୍ ପାର୍ଟ ମୁଁ ଟିକେ କ୍ଲିଅର୍ ଥିଲି, ଆଉ ମ୍ୟାପ୍ ଅନୁସାରେ ମୁଁ କ୍ଲିଅର୍ ରୁହେ। ଆଉ ଓଡ଼ିଶାର ଯେତିକି ବି ଚାପ୍ଟର ଅଛି, ସେ ରିଭର ସିଷ୍ଟମ୍ ହଉ, ମିନେରାଲ୍ସ ହଉ, ସଏଲ୍ ହଉ, ଯାହା ବି, ସେଟା ନୋ your state ଗୋଟେ ବୁକ୍ଟେ, ମୁଁ ସେଇଠୁ ହିଁ ଟୋଟାଲ୍ ଭଲସେ ପଢ଼ିଥିଲି। ମୁଁ ପ୍ରଥମେ ଡେସ୍କ୍ରିପ୍ଟିଭ୍ ପାଇଁ ପଢ଼ିଥିଲି, ପୂର୍ବର ସେଇ ପ୍ୟାଟର୍ନ ଥିଲା, ତ ମୁଁ ସବୁବେଳେ ମ୍ୟାପ୍କୁ ଫଲୋ କରେ ଜିଓଗ୍ରାଫି।
କେଉଁଟା ଭଲ ଲାଗୁଥିଲା, ଡେସ୍କ୍ରିପ୍ଟିଭ୍ ନା MCQ?
ମୁଁ ମାଇଣ୍ଡଲି ସେଟ୍ ଥିଲି କି ମୁଁ ଡେସ୍କ୍ରିପ୍ଟିଭରେ ଏକ୍ଜାମ୍ ଦେମି, ତ ସେଇ ୱେରେ ମୁଁ ସେଟିଂ କରିଦେଇଥିଲି ମାଇଣ୍ଡ। ଅବଭିୟସଲି ଯେତେବେଳେ MCQ ଆସିବ, ଜଣେ ଡେସ୍କ୍ରିପ୍ଟିଭ୍ ପାଇଁ ପ୍ରିପାରେସନ୍, ତ MCQ ଆସିବ, ଆହୁରି ଇଜି ଲାଗିବ।
ହଠାତ୍ କି ମାସେ ଆଗରୁ। ହୁଁ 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 ଇଜି ଲାଗିବ ଆଉ ଟିକେ। ଆଚ୍ଛା, ଏବେ ଆମେ ଆସିବା ଓଡ଼ିଆ ଇଂଲିଶକୁ। ଓଡ଼ିଆ ଭଲ ହୁଏ, ଇଂଲିଶ ୱିକ୍ ଥାଏ, କଥା ହେଉଥିଲେ ଆମେ ଯେମିତି, ତ ତା ପାଇଁ ତ ଆମେ ଡିସ୍କସନ୍ କରିସାରିଲେଣି କେମିତି କ'ଣ ପଢ଼ାପଢ଼ି ହେଇଛି।
ହଁ, କେମିତି ପଢ଼ାପଢ଼ି ସେଇଟା।
ଏବେ ଆମେ ଆସିବା, ଆଚ୍ଛା, କିଛି ବହି, ସ୍ପେସିଫିକ୍ ବହି ଦୁଇଟା ସେକ୍ସନ୍ ପାଇଁ।
ହଁ, ଓଡ଼ିଆ ମାନେ ଓଡ଼ିଆ ପାଇଁ ଗ୍ରାମାରଟା ମୁଁ ଅଷ୍ଟମ, ନବମ, ଦଶମ ଯେଉଁ ଓଡ଼ିଆ ଅଛି ସେଇଟା ହିଁ ଫଲୋ କରିଥିଲି। କିନ୍ତୁ ଯେମିତିକି ସନ୍ଧି ବିଚ୍ଛେଦରେ ସେଠି ଟିକେ ମାନେ ଗଭର୍ଣ୍ଣମେଣ୍ଟ ବହିରେ ଟିକେ କମ୍ ସୋର୍ସ ଅଛି, କିନ୍ତୁ କନସେପ୍ଟ ବରାବର ଅଛି।
ବରାବର ଅଛି।
ସାରସ୍ୱତ ବହିଟା ଫଲୋ କରିଥିଲି। ବା ସାରସ୍ୱତରେ ଗ୍ରାମାର କହିବାକୁ ଗଲେ ସାରସ୍ୱତରୁ ମୁଁ ଭୋକା ପାର୍ଟ ଦେଖୁଥିଲି, ଆଉ ଅଷ୍ଟମ, ନବମ, ଦଶମ ବହିଟାରୁ ମୁଁ ଗ୍ରାମାର ପାର୍ଟ ଦେଖୁଥିଲି।
ଜିକେ ମୋଷ୍ଟଲି ୟୁଟ୍ୟୁବରୁ।
ହଁ, ଜିକେ ମୋଷ୍ଟଲି ମାନେ କେବଳ ୟୁଟ୍ୟୁବ୍ ନୁହେଁ, ମୋର ବୁକ୍ ବି ଅଛି, ଯେମିତି ଲୁସେଣ୍ଟ ବୁକ୍ ହଉ, ମୁଁ ଲୁସେଣ୍ଟ ଆଉ ଇଣ୍ଟରନେଟ୍ରୁ ବି କିଛି ସୋର୍ସ।
ମାନେ ପିଲାଙ୍କୁ ଆମେ ଯଦି ସଜେଷ୍ଟ କରିବା ଗୋଟେ ବହି ଜିଏସ୍ ପାଇଁ?
ଜିଏସ୍ ପାଇଁ ଯଦି ଗୋଟେ ବହି ସେ ଦେଖିବେ, ଆଇଦର ଲୁସେଣ୍ଟ ଦେଖିପାରିବେ, ନହେଲେ ଆଉ ଗୋଟେ ବହିଟା ଆସୁଛି, ସେଇଟା ଏବେ ମନେ ପଡ଼ୁନି, ଲୁସେଣ୍ଟ ବହୁତ ବେଟର୍।
ଲୁସେଣ୍ଟ ବେଟର୍ ରହିବ।
ବେଟର୍।
ତା ସାଙ୍ଗରେ କରେଣ୍ଟ ଆଫେୟାର୍ସ, ଆମର ବଜେଟ୍ ଆଉ ଇକୋନୋମିକ୍ ସର୍ଭେକୁ କମ୍ପାଇଲ୍ କରିଦେବାର ଅଛି।
ହଁ, କମ୍ପାଇଲ୍ କରିଦେବାଟା ଠିକ୍ ଅଛି।
ଲୁସେଣ୍ଟରୁ ଏନଭାରମେଣ୍ଟ ଇକୋଲୋଜି ହେଲ୍ପ କରିବ?
ସେଠି ଏନଭାରମେଣ୍ଟଟା, ଆକ୍ଚୁଆଲି ଏନଭାରମେଣ୍ଟଟା ସେ ସବୁବେଳେ ଏକ୍ଜାମରେ ଫୋକସ୍ କରେ କି ରିସେଣ୍ଟଲି କ'ଣ ଚାଲିଛି। ଏନଭାରମେଣ୍ଟ ଅଣ୍ଡରରେ ତୁମର କୋପ୍ ମିଟିଂ ବି ଯାଉଛି, ଆଉ କିଛି ମିଟିଂ ମାନେ ମିଟିଂ ହେଇଛି ଯେଉଁ ରିସେଣ୍ଟ ସବୁ ଯେତିକି ରହୁଛି, ସେ ରିଲେଟେଡ଼ ଏନଭାରମେଣ୍ଟ ବେଶୀ କୋଶ୍ଚିନ୍ ପଚାରୁଛି। ଷ୍ଟାଟିକ୍ ପାର୍ଟ ତ ସବୁଠି ଅଛି ଆଭେଲେବୁଲ୍, କିନ୍ତୁ ଏବେ ଏକ୍ଜାମ୍ ପ୍ୟାଟର୍ନରେ ସେ ତୁମ ରିସେଣ୍ଟ ହିଁ ପଚାରୁଛି। ଯେମିତିକି ଏଥର ଏନଭାରମେଣ୍ଟରେ ସେ ବଜେଟ୍ ରିଲେଟେଡ଼ ଟୋଟାଲ୍ ଆମର ଯେତିକି ଏନଭାରମେଣ୍ଟରେ 21ଟା କୋଶ୍ଚିନ୍, ଏନଭାରମେଣ୍ଟ ଇକୋଲୋଜିରୁ 21ଟା କି 22ଟା କୋଶ୍ଚିନ୍ ଆସିଥିଲା। ସେ ରିଲେଟେଡ଼ରେ ସବୁ ବଜେଟ୍ ରିଲେଟେଡ଼ ହିଁ ଅଧିକାଂଶ ଥିଲା। ତ ଲୁସେଣ୍ଟ କେବଳ ଗୋଟେ ସୋର୍ସ ପଢ଼ି କେବଳ କିଏ ଜଣେ କ୍ରାକ୍ କରିପାରିବେନି।
ହେବ ନାହିଁ। ଏବେ ତାହେଲେ ଆସିବା ସ୍କିଲ୍ ଟେଷ୍ଟକୁ ଆଉ ମ୍ୟାଥ୍ ଅଡ଼ିଟର ପାଇଁ, ତା ପାଇଁ କେମିତି କ'ଣ ପ୍ରିପାରେସନ୍ ଥିଲା?
ମ୍ୟାଥଟା ଆପଣ ତ ସବୁବେଳେ ପ୍ରିପାରେସନ୍ କରିବାକୁ ପଡ଼ିବ। ସବୁ କମ୍ପିଟେଟିଭ୍, କେବଳ ଓଡ଼ିଶା CGL ନୁହେଁ, ସବୁ କିଛି କମ୍ପିଟେଟିଭ୍ରେ ମ୍ୟାଥ୍ ଆଉ ରିଜନିଂ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରୁଛି। ମ୍ୟାଥଟା ନୋ ଡାଉଟ୍ ତୁମ ପ୍ରିପାରେସନ୍ ଭଲସେ କରତେ ପଡ଼ିବ। ଏକ୍ସଟ୍ରା ମେନ୍ସରେ ଟିକେ ପ୍ରୋବାବିଲିଟି ଏସବୁ ଅଛି, ତା ପାଇଁ ରେଡ଼ି ରୁହନ୍ତୁ। ଏମିତିରେ 100ଟାରୁ 50ଟା କୋଶ୍ଚିନ୍ ଯାହାର ମ୍ୟାଥଟା ବି ଟିକେ ଆଭରେଜ୍ ହେଉଥିବ, ସେ କ୍ୱାଲିଫାଏ କରିଯିବ। ବାକି ପ୍ରିପାରେସନ୍ ତ ତୁମକୁ କରିବାକୁ ପଡ଼ିବ ମ୍ୟାଥ୍ ପାଇଁ। ଆଉ ବାକି ରହିଲା ସ୍କିଲ୍ ଟେଷ୍ଟ, ସବୁଦିନ ଅଳ୍ପ ଅଳ୍ପ ସମୟ ଦେଲେ ସ୍କିଲ୍ ଟେଷ୍ଟ ହେଇଯିବ। ଏଥର ଗୋଟେ ନ୍ୟୁ ପ୍ୟାଟର୍ନରେ ସ୍କିଲ୍ ଟେଷ୍ଟ ହେଉଛି, ତ ଆପଣ ଟାଇପିଂ କରିବାର ନାହିଁ, କିଛି କରିବାର ନାହିଁ, ବାସ୍ ପୁରୁଣା ପ୍ୟାଟର୍ନ ହେଉଛି, ଖୋଜିକି ବାସ୍ ଆନ୍ସର୍ ଦେବାର ଅଛି।
ଆନ୍ସର୍ ଦେବାର ଅଛି। ତ ଏଇ ଯେଉଁ ଜର୍ଣ୍ଣି ଭିତରେ କାହାକୁ thank you କହିବେ?
ଅବଭିୟସଲି ମୋ ବାପା ମା ମୋତେ କେଉଁ ସମୟରେ ବି, ମାନେ ମୋତେ ଯାହାର ବି ତାର ଘର ପାଖରେ ପିଲାଙ୍କର ହେଇଯାଏ, ବାପା ମା ଟିକେ ମନ ଦୁଃଖ ମନେ ମନେ କରୁଥିବେ, କିନ୍ତୁ ମୋତେ କେବେ ଶୋ କରେଇନାହାନ୍ତି।
ମନେ ମନେ କରୁଥିବେ।
ଆଉ ଏଇ ମୁଁ ସିଓର ତାଙ୍କୁ ହିଁ ଧନ୍ୟବାଦ ଦେବାକୁ ଚାହୁଁଛି, ତାକି ମୋତେ ସେ କେବେ କିଛି ଫୋର୍ସ କରିନାହାନ୍ତି।
ଆଚ୍ଛା, ଇନ୍ସପିରେସନ୍ କିଏ ଏ ଜର୍ଣ୍ଣି ଭିତରେ, ଯେ ଯାହାକୁ ଦେଖିଲା କି ନାଇଁ, ସାଙ୍ଗସାଥି କେହି ଥିବେ ଏ ଭିତରେ? କେତେ ଜଣ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ନାଇଁ, ରାତି ଗୋଟେ ଦୁଇଟାରେ ଫୋନ୍ କଲେ ବି ଫୋନ୍ ଉଠେଇବ ଆଉ କଥା ହେବ ସେ?
ହଁ, ଅଛନ୍ତି। ମୁଁ ପ୍ରିପାରେସନ୍ ଟାଇମ୍ରେ ମାନେ କାହା କେହି ମୋର କ୍ଲୋଜ୍ ନୁହନ୍ତି କି କେହି ମୋର ଶତ୍ରୁ ନୁହନ୍ତି। ମୁଁ ଜାଣିଛି ମୋ ପଢ଼ିବା ଭିତରେ କେବଳ ବାପା ମାଆଙ୍କ କଲ୍ଟା ଟିକେ ରଖେ କି ନା କଲ୍ କଲେ ସେ ଯେଉଁ ସମୟରେ କଲ୍ କରିବେ, ମୁଁ ପଢ଼ୁଥିଲେ ବି କେବଳ ଟେଷ୍ଟ ସିରିଜ୍ ଛଡ଼ା ଆଉ ଯେଉଁ ସମୟରେ ପଢ଼ୁଥିଲେ ବି ଉଠେଇବି, ନହେଲେ ଆଉ ସମସ୍ତଙ୍କ କଲ୍ ମୁଁ ଯଦି ଫ୍ରି ଥିବି ସେଇ ସମୟ ଭିତରେ ସମସ୍ତଙ୍କ ସହିତ କଥା ହେବି, ଆଉ ଯଦି ମୁଁ ଫ୍ରି ନଥିବି ଦେନ୍ କାହା ସହିତ କଥା ହେବିନି।
ଆଚ୍ଛା, ଆମେ ଡିଷ୍ଟ୍ରାକ୍ସନ୍ କଥା କହିବା। ଏ ଭିତରେ ଡିଷ୍ଟ୍ରାକ୍ସନ୍ ବହୁତ ପ୍ରକାର ଅଛି, ଡିଷ୍ଟ୍ରାକ୍ସନ୍ କିଛି ଥିଲା?
ଡିଷ୍ଟ୍ରାକ୍ସନ୍ ସାର୍, ମୁଁ ଗୋଟେ ଜିନିଷ କହିବି କି ନିଜର ଏବେ ସବୁ ପିଲା କ'ଣ କରୁଛନ୍ତି ନା ମୋଟିଭେସନ୍ ପାଇଁ ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍ତି କି ଆମେ ଟିକେ ମୋଟିଭେଟ୍ ହମୁ। ନୋ ଡାଉଟ୍ ସେ ଟେମ୍ପୋରାରୀ 5 ମିନିଟ୍ 10 ମିନିଟ୍ ମୋଟିଭେସନ୍ ଦେବ। ସେ ଚକ୍କରରେ ସେ ୟୁଟ୍ୟୁବ୍ ସ୍କ୍ରୋଲ୍ କରିଦେଇକି ବହୁତ ସାରା ମୋଟିଭେସନ୍ ଦେଖିବା ଚକ୍କରରେ ଗୀତ ଆଡ଼କୁ ପଳେଇଥିବେ, ଆଉ ଜଣେ ସ୍କ୍ରୋଲ୍ ଚାଲିଥିବ, ସେଇଟା ଗୋଟେ ଡିଷ୍ଟ୍ରାକ୍ସନ୍ ରହିବ।
ହଁ, ତାପରେ ସ୍କ୍ରୋଲ୍ ଚାଲିଥିବ।
କିନ୍ତୁ ମୋର ସେ ଡିଷ୍ଟ୍ରାକ୍ସନ୍ଟା ଏଥିପାଇଁ ନଥିଲା, ମୁଁ ପ୍ରଥମରୁ ଏମ୍ ମୋର ଥିଲା କି ମୋତେ କ୍ରାକ୍ କରିବାର ଅଛି। ନୋ ଡାଉଟ୍ ବେଳେବେଳେ ଦେଖେ, କିନ୍ତୁ ମାଇଣ୍ଡରେ ପଳେଇ ଆସେ କି ମୋର କିନ୍ତୁ ମାଇଣ୍ଡରେ ଦରକାର ଆଜିର ସିଡ୍ୟୁଲ୍ ମୋତେ ମେଣ୍ଟେନ୍ କରିବାର ଅଛି। ଆଜିର ସିଡ୍ୟୁଲ୍ ଯଦି ମୁଁ ଶୀଘ୍ର ସାରିଦେନି, ଦେନ୍ ବାକି ଟାଇମ୍ ମୁଁ ମୋର ଯେମିତି ବୁଲେ ମୋତେ ଆଉ ଫରକ ପଡ଼ିବନି।
ମୁଭିଜ୍ ଫୁଭିଜ୍ ଦେଖ?
ହଁ, ମୁଭିଜ୍ ଦେଖେ, କିନ୍ତୁ ମାନେ ବହୁତ ରେୟାର, ଏତେ ବି ନୁହେଁ।
ଏତେ ବି ଲାଇଟଲି ନୁହଁ। ଆଚ୍ଛା, ତାହେଲେ ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ କହିବାକୁ ଗଲେ ପ୍ରିପାରେସନ୍ ଟାଇମ୍ରେ ମୁଁ 14ରୁ 15 ଘଣ୍ଟା ପଢ଼ୁଥିଲି, ଯେଉଁ ସିଡ୍ୟୁଲ୍ ମେଣ୍ଟେନ୍ କରିଥିଲି ସେଇଟା।
କେତେ ବର୍ଷ, ମାନେ ଆମେ ଯଦି ଦେଖିବା ଷ୍ଟାର୍ଟିଂରୁ ନା ଏଇ ଲାଷ୍ଟ 2 ବର୍ଷ, ଗୋଟେ ବର୍ଷ
ନା, 22ର CGL ଯେବେଠୁ ମୁଁ ଫେଲ୍ ହେଇଛି, ସେଣ୍ଟ୍ରାଲ CGL, 14ରୁ 15 ଘଣ୍ଟା।
ତାପରଠୁ ଦିନକୁ 14ରୁ 15 ଘଣ୍ଟା, ମାନେ ଖାଲି ପଢ଼ିବାର ଅଛି, ଶୋଇବାର ଅଛି, ଖାଇବାର ଅଛି, ବେସିକାଲି ରୁଟିନ୍ ସେତିକି।
ହଁ, ସେତିକି ହିଁ। ଆଉ ଡିଷ୍ଟ୍ରାକ୍ସନ୍ କହିବାକୁ ଗଲେ ଏତିକି ଡିଷ୍ଟ୍ରାକ୍ସନ୍ ତ ହେବା ପାଇଁ କଟକ ଭୁବନେଶ୍ୱରରେ ସଫିସିଏଣ୍ଟ ସୋର୍ସ ଅଛି।
କଟକରେ କାହିଁ ରହୁଥିଲ?
କଟକରେ ଏଥିପାଇଁ ରହୁଥିଲି, ମୋର ମେଡ଼ିକାଲ କୋଚିଂ ସମୟରେ ମୁଁ ଭୁବନେଶ୍ୱରରେ ଥିଲି। ସେଇ ସମୟରେ ଟିକେ ପଢ଼ା ଅପେକ୍ଷା ବୁଲାବୁଲି, କାରଣ ଯାହା ବି ଜିନିଷ ଦରକାର ପାଖରେ ଆଭେଲେବୁଲ୍ ଥିଲା।
ଭୁବନେଶ୍ୱରରେ ମାନେ ମାଇଣ୍ଡ ସେଟ୍ କରିକି କଟକ ସେଥିପାଇଁ ଗଲେ କି ମୋତେ ବେଶୀ
ହଁ, ମାନେ କଟକ ମୋତେ କାରଣ ଗୋଟେ ଜାଗାକୁ ଯିବାକୁ ହେଲେ ତୁମକୁ ପଇସା ଦେଇତେ ପଡ଼ିବ ସେତିକି ବାଟ, କିନ୍ତୁ ଭୁବନେଶ୍ୱର ପାଖରେ ଅଛି।
ପଇସା ତ ପଇସା, ଭିଡ଼ ପୁଣି ତାର ଅଲଗା,
ହଁ, ଆଉ ବାକି କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ କଟକରେ।
ସେଥିପାଇଁ କଟକରେ ଯାଇକି ରହିଯାଇଥିଲା। କଟକରେ ବେଶୀ କିଛି ଇସ୍ୟୁଜ୍ ହେଇନି?
ନାଇଁ, ଇସ୍ୟୁସ୍ ହିଁ ନାହିଁ କଟକରେ।
କିଛି ନାହିଁ କଟକରେ, ମାନେ ସେଇ ତ ଚାକ ମାନେ ଜାକଜମକ ନାହିଁ ଯୋଉଟା ଭୁବନେଶ୍ୱରରେ ଅଛି,
ନା, ସବୁ ଅଛି, କିନ୍ତୁ ଭୁବନେଶ୍ୱରରେ ଗୋଡ଼ ପାଖରେ ଥିଲେ ସେ ଯାଇକି ଦୂରରେ ଅଛି, ଆଉ ଯିବାକୁ ଇଣ୍ଟରେଷ୍ଟ ହବନି।
ଟିକେ ଦୂରରେ ଅଛି। ଆଚ୍ଛା, ଆମେ ଦେଖିବା କି ଦୁଇଟା ଆଡ଼ଭାଇସ୍ ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଫ୍ରେଶ୍ ଏଣ୍ଟ୍ରି କରୁଛନ୍ତି ଫିଲ୍ଡକୁ।
ଯେଉଁମାନେ ଫ୍ରେଶ୍ ଏଣ୍ଟ୍ରି କରୁଛନ୍ତି ତାଙ୍କ ପାଇଁ ଆଗେ କହିବାକୁ ଚାହୁଁଛି, ମୋର ଭୁଲ ହେଇଥିଲା 21-22ରେ ମୁଁ ମକ୍ ଟେଷ୍ଟ ଦେଉନଥିଲି। ମୁଁ ଏବେଠୁ ସେମାନେ ଯାହା ବି ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ସେ ସିଲାବସ୍କୁ ସେ ଥରୋଲି ଜାଣନ୍ତୁ। ଆଉ ସେ ନିଜେ ଅଧିକାଂଶ ପିଲାଙ୍କର ମେନ୍ ଡାଉଟ୍ ଅଛି କି ଆମେ କରିବୁ କ'ଣ। ସେ ଯଦି ଡିସାଇଡ଼୍ କରିଦେଲେ ମୋତେ ଏଇଟା ହିଁ କରିବାର ଅଛି, ତାଙ୍କ ଲାଇଫ୍ର 50% ସଲ୍ୟୁସନ୍ ସେ ପାଇଗଲେ, ବାକି 50% ତୁମେ କେଉଁ ୱେରେ ନେବ। ତ ଗୋଟେ ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ ତୁମକୁ ଆଗତୁରା ସିଲାବସ୍ ଭଲସେ ଜାଣ। ସିଲାବସ୍ ଜାଣିଲେ ତୁମେ ଯେକୌଣସି, ଯେହେତୁ ପୁରା ତୁମର ନଲେଜ୍ ନାହିଁ, ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଦିଅ, ଭଲ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ରେପୁଟେଡ଼ ଅଛନ୍ତି, ସେଠି ପଢ଼ିଲା ଭିତରେ 60ରୁ 70 କୋର୍ସ ଯେତେବେଳେ ସରିଯିବ ତୁମ ନିଜର ଟେଷ୍ଟ ସିରିଜ୍, ସେମାନେ ଯାହା ନାହିଁ ପ୍ରତ୍ୟେକ ଦିନ ଗୋଟେ ଟେଷ୍ଟ ସିରିଜ୍ ଦେବେ, ଆନାଲିସିସ୍ କରିବେ। ନ୍ୟୁ ଫ୍ରେସରଙ୍କ ପାଇଁ ଏଇ ସଲ୍ୟୁସନ୍ ରହିବ, ଏଇ ଆଡ଼ଭାଇସ୍ ରହିବ କି ସେମିତି କରନ୍ତୁ। ଅପ୍ ଟୁ 6 to 7 ସେମାନେ ପୁରା ମାନେ ନିଜକୁ କନଫିଡେନ୍ସ ଆସିବେ, କିଛି ଗୋଟେ ଏକ୍ଜାମ୍ରେ ମୁଁ ଫ୍ରି କ୍ୱାଲିଫାଏ କରିଦେବି, ମେନ୍ସ ପାଇଁ ଆଉ ଟିକେ ପଢ଼ିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ଭାଗ୍ୟବଶତଃ ସେମାନେ ଏପର୍ଯ୍ୟନ୍ତ ହେଇନି, ତାଙ୍କର କୋଉଠି ନା କୋଉଠି ଷ୍ଟ୍ରାଟେଜିରେ ପ୍ରୋବ୍ଲେମ୍ ଅଛି, ଯୋଉଥିପାଇଁ ସମସ୍ତେ ସକ୍ସେସ୍ ପାଇଲା ଭିତରେ ସେ କିଛିଟା ମାର୍କରୁ ରହିଯାଇଛନ୍ତି।
ରହିଯାଇଛନ୍ତି।
ତାଙ୍କ ଷ୍ଟ୍ରାଟେଜିକୁ ସେ ଜାଣିପାରନ୍ତିନି କୋଉ ଇୟର ଆମେ ଟେଷ୍ଟ କରିବୁ, ଆମ ଷ୍ଟ୍ରାଟେଜି ଠିକ୍ ଅଛି କି ନା ଭୁଲ ଅଛି। ସବୁଠୁ ବେଷ୍ଟ ହେଲା ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦିଅ, ଯଦି ତମ ମକ୍ ଟେଷ୍ଟରେ ଇମ୍ପ୍ରୁଭ୍ ନ ହେଉଛି, ତାହେଲେ ତମ ଷ୍ଟ୍ରାଟେଜି ଭୁଲ ଅଛି। ଆଉ ଯଦି ତମର ଟେଷ୍ଟ ସିରିଜରେ ଇମ୍ପ୍ରୁଭ୍ ହେଉଛି କିନ୍ତୁ ତମର ହେଉନି ଜବ୍, ଦେନ୍ ତମର କନଫିଡେନ୍ସ ନାହିଁ। ଏଇ ଦୁଇଟା ଭିତରୁ କିଛି ଗୋଟେ ପ୍ରୋବ୍ଲେମ୍ ଥିବ।
ଯେଉଁମାନେ ଅଛନ୍ତି ଫିଲ୍ଡରେ। ଆଚ୍ଛା, ଆଗକୁ ପ୍ଲାନ୍ କ'ଣ?
ଆଜ୍ ୟୁଜୁଆଲ୍ ମୁଁ ପ୍ରଥମରୁ ପ୍ଲାନ୍ ଥିଲା କି UPSC line, but ମୋତେ ଆଗତୁରା ଟିକେ ସିକ୍ୟୋର ଦରକାର, ଜବ୍ ସିକ୍ୟୋର ଦରକାର।
ଜବ୍ ସିକ୍ୟୁରିଟି ଦରକାର ଥିଲା।
ତ ଏବେ ବହୁତ ମାନେ 3 ବର୍ଷ ପ୍ରିପାରେସନ୍ କରିସାରିଛି, ଟିକେ ରିଲାକ୍ସ ହେବି, ଦେନ୍ ୱାନ୍ ଇୟର୍ ପରେ ପୁଣି ପ୍ରିପାରେସନ୍।
ଗୋଟେ ବର୍ଷ ବି ରିଲାକ୍ସ ହେବାର ଅଛି। ବହୁତ ଭଲ କଥା, ରିଲାକ୍ସ ହେବା କଥା ବି। ତ ପ୍ରିପାରେସନ୍ ଜର୍ଣ୍ଣି ଦେଖନ୍ତୁ, ଆମେ ଯଦି ସମଅପ୍ କରିବା, ଏମିତି ଥିଲା କି ଷ୍ଟାର୍ଟ ହେଇଥିଲା 2021 ମସିହାରେ। ଷ୍ଟାର୍ଟ ହେଲା ପରେ 2 ବର୍ଷ ଖାଲି ପାଠ ପଢ଼ା ହେଲା, ନୋ ମକ୍ ଟେଷ୍ଟ। ବର୍ଷେ 2 ବର୍ଷ ଯେତେବେଳେ ମକ୍ ଟେଷ୍ଟ ହେଲାନି, ତାପରେ ମନ ଭାଙ୍ଗିଗଲା, ଏକ୍ଜାମ୍ ହେଲାନି ପ୍ରିଲିମ୍ସ। ତ ସେଠି ଡିସାଇଡ଼୍ କରାଗଲା, ନାଇଁ, ମୁଁ ଆ ପରଠୁ ପଢ଼ିବି। ସବୁଠୁ ବଡ଼ କ୍ୟାଚ୍ ହେଉଛି ଏଥିରେ 15 ଘଣ୍ଟା ପାଠ ପଢ଼ିବା। ଆପଣଙ୍କୁ କିଛି ଜଣଙ୍କୁ ଲାଗୁଥାଇପାରେ 15 ଘଣ୍ଟା କେମିତି ହେଇଯାଉଛି, ବଟ୍ ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ଘଣ୍ଟା ଦେଖାଯାଏ ନାହିଁ। ଲାଷ୍ଟରେ ଯେତେବେଳେ ସେମାନେ ପ୍ରିପାରେସନ୍ କରିସାରନ୍ତି, ତାଙ୍କୁ ଲାଗେ କି ହଁ, ମୁଁ ଏତିକି ସମୟ ପଢ଼ୁଥିଲି। ଏମିତି କି ଘଣ୍ଟା ଦେଖିକି ତ 15 ଘଣ୍ଟା କେହି ପଢ଼ୁନଥିବେ।
ନା,
ଯେତେବେଳେ ଟାୟାର୍ଡ଼ ଲାଗିଲା ଶୋଇଯିବାର ଅଛି, ଯେତେବେଳେ ପଢ଼ିବା ମାନେ ଉଠିଗଲେ ପଢ଼ିବାର ଅଛି, ସେମିତି ହିଁ ଚାଲିଥିବ ସିଷ୍ଟମ୍।
ହଁ, ଚାଲିଥିବ, ନିଜ ସିଡ୍ୟୁଲ୍ ମେଣ୍ଟେନ୍ କରିବାର ଅଛି।
ବାକି ସ୍କେଡ୍ୟୁଲ୍ ମେଣ୍ଟେନ୍ କରିବାର ଅଛି। ଆଉ ଏତିକି ଜିନିଷ ଯେ ଜଲ୍ଦି ଜଲ୍ଦି ସରିଯାଉଥିଲା, ତାହେଲେ ଆପଣ ଆପଣଙ୍କ ଲାଇଫକୁ ଏନ୍ଜୟ କରନ୍ତୁ, କିନ୍ତୁ ଏତିକି ଯେ ଡିଷ୍ଟ୍ରାକ୍ସନରୁ ଦୂରେଇକି ରୁହନ୍ତୁ।
ହଁ, ସିଓର।
ସୋସିଆଲ ମିଡ଼ିଆକୁ କେମିତି ମ୍ୟାନେଜ୍ କରୁଥିଲେ?
ସୋସିଆଲ ମିଡ଼ିଆ ହିସାବରେ ମୋର ସେତେବେଳେ କେବଳ ହ୍ୱାଟ୍ସଅପ୍ ଥିଲା। ଆଉ ମୋତେ ମୋର ଯେତେବେଳେ ଦରକାର ମୁଁ ଅନ୍ କରିଥିଲି, ନୋଟିଫିକେସନ୍ ଅଫ୍ କରିଦେଲି। ତ ମୋତେ ତାଙ୍କ ହିସାବରେ ମୋତେ ଯିବାକୁ ପଡ଼ିବନି, ମୋତେ ମୋ ହିସାବରେ ଯିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ ନୋଟିଫିକେସନ୍ ଅଫ୍ କରିଦେଲେ ସରିଲା। କେବଳ ହ୍ୱାଟ୍ସଅପ୍ ଥିଲା। ଆଫ୍ଟର ଯେତେବେଳେ ଦେଖିଲି ରେଜଲ୍ଟ, ସବୁ କିଛି ଅନ୍ କରିଦେଲି ଆଉ।
ତ ଏଇଟା ଥିଲା ଆପଣଙ୍କର ରାଜେନ୍ଦ୍ରଙ୍କର ଷ୍ଟୋରି। ମୁହଁରେ ହସ ହସ, ଏ ମୁହଁ କ୍ଲିଅରଲି ଜଣେଇ ଦେଉଛି କି କେତେ ଖୁସି ଜବ୍କୁ ନେଇକି। ସମସ୍ତେ ନିହାତି ଆପଣମାନେ ବି ଖୁସି ହେବେ। ଆମେ ବି ଚାହିଁବୁ ଆପଣ ବି ଏମିତି ଷ୍ଟୁଡ଼ିଓକୁ ଆସନ୍ତୁ, ଏମିତି ହସି ହସି କଥା ହୁଅନ୍ତୁ। ଆଉ ରାଜେନ୍ଦ୍ରଙ୍କ ମୁହଁ ଆଉ ଟିକେ ଅଧିକା ହସ ଅଛି। ମୁଁ ରେଗୁଲାର ଯେତିକି ଆସ୍ପିରାଣ୍ଟମାନଙ୍କୁ ଦେଖେ, ବହୁତ ଭଲ ଲାଗିଲା ରାଜେନ୍ଦ୍ର ଆସିଲ। ଆଉ ଏମିତି ହସୁଥାଅ ସବୁବେଳେ, ଆଗକୁ ଯାଅ। ନେକ୍ସଟ ବର୍ଷ କି ବର୍ଷେ 2 ବର୍ଷ ଭିତରେ ଜଲ୍ଦି ଆସ, ଆଉ ଥରେ OCS ପାଇଁ ଆମେ ଇଣ୍ଟରାକ୍ସନ୍ କରିବା। ଆଉ ବହୁତ ଆଗକୁ ଏମିତି ଯାଅ। Thank you, thank you for coming.
sure.
So ଯାହା ବି ଆପଣଙ୍କର ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଏକ୍ସଟ୍ରା ଚାହୁଁଛନ୍ତି ରାଜେନ୍ଦ୍ର ସାର୍ଙ୍କ ପାଖରୁ, କମେଣ୍ଟ ସେକ୍ସନରେ ଜଣାଇଲେ କମେଣ୍ଟକୁ ଆମେ ନଜର ରଖିଛୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଧନ୍ୟବାଦ।